ବ୍ରେକଫାଷ୍ଟରେ ଆମର ଚିତଉ ପିଠା, ଆଳୁ ତରକାରୀ ଆସିଛି। କେଉଁମାନେ ଖାଇବେ ଆସିଯାଆନ୍ତୁ। Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ସକାଳର ବ୍ରେକଫାଷ୍ଟ ସାରି ନେଇଛି। ଆଉ ଘରେ ଯେହେତୁ ମୋର କିଛି କାମ ନାହିଁ ନା, ମୋତେ ସବୁବେଳେ ଖାଲି ନିଦ ହିଁ ଲାଗୁଛି। ଏଠି ମୋ ଝିଅ ବି ଟିକେ ଟିକେ ଶୋଇବ ଶୋଇବ ବୋଲି ହେଲାଣି। ଯଦି ସେ ଶୋଇପଡ଼େ, ମୁଁ ବି ଶୋଇପଡ଼ିବି ବୋଲି ଭାବୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ମୋର ବିନ୍ଦିକୁ ସମସ୍ତେ ସ୍କିପ୍ କରିବେ। ମୁଁ ସିନ୍ଦୁର ଏଠି ଲଗେଇଥିଲି, କିନ୍ତୁ ଝାଳ ହେଉଛି ନା, ପୋଛି ପାଛିକି ମୋର ସବୁ ଛାଡ଼ିଗଲାଣି। ତ ଏଇଟାକୁ କେହି ବି ଖରାପ ଭାବିବେନି। ମୁଁ ଲଗେଇଥିଲି କିନ୍ତୁ ଛାଡ଼ି ଯାଇଛି। ଗରମ ଦିନେ ଏଇଟା ନର୍ମାଲ୍, ମ୍ୟାକ୍ସିମମ୍ ଲୋକଙ୍କ ସହିତ ବି ହେଉଥିବ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆମର ଲାଗିଯାଇଛି ଦୃଶ୍ୟମ 2। ବହୁତ ଯେତେବେଳେ ରିଲିଜ୍ ହେଲା ତ ଦେଖିପାରିଲୁନୁ, ତ ଆଜି ଟିଭିରେ ଯେହେତୁ ଆସିଯାଇଛି ତ ଦେଖିଦେବା ଆଜି ଫିଲ୍ମଟା। କେଉଁମାନେ ଦେଖି ସାରିଲେଣି କମେଣ୍ଟରେ ଜଣେଇବେ। ତ ଲଞ୍ଚରେ ଭାତ, ଚିକେନ୍ ଲେଗ୍ ପିସ୍, ଆମ୍ବ, ଡାଲି, ଭଜା ଖତମ ହେଇଗଲା। ମୁଁ ଖାଇସାରିବା ପରେ ଭିଡ଼ିଓ ବନାଉଛି। ଇଏ ହେଉଛି ଆମର ପୁସି, ଆଉ ଗୋଟେ ବି ଅଛି ତା ଛୁଆ। ଏଠି ଖେଳ ଚାଲିଛି ମୋ ଝିଅର। ଆଉ ଯେହେତୁ ବର୍ଷା ଟିକେ ଟିକେ ଉଠେଇଲାଣି, ଏଠି ବି ସମସ୍ତେ ବସିଛନ୍ତି, ମାଇଁ ଆଉ ଇଏ ହେଉଛି ଗଗୁଲ, ସରି, ୟା ନାଁ ହେଉଛି ଗୁଗୁଲ, ଆଉ ମୋ ମା, ଆଉ ଏଠି ସମସ୍ତେ ବସିଛନ୍ତି। ଆଉ ପୁରା ଅନ୍ଧାର କରିକି ଆସିଲାଣି ବର୍ଷା, ବିଜୁଳି ବି ଏବେ ମାରିଲା। ଏଇ ଏପଟୁ ମାରୁଛି, ଏଇ ଦେଖିଲେ, ହାଲକା ହାଲକା ବିଜୁଳି ମାରୁଛି। ହେଇ ଜୋରରେ ମାରିଲା ଏଇଟା। ତ ଆସିଗଲାଣି ଇଆଡ଼େ ବର୍ଷା ପବନ। ପବନ ତ ବହୁତ ଜୋରସେ ହେଉଛି ଆଉ ବହୁତ ହି ବଢ଼ିଆ ପବନ ହେଉଛି। ଏଠି ସମସ୍ତେ ବୁଲୁଛନ୍ତି, ଦିଦି, ମା, ମାଇଁ ସମସ୍ତେ ଏଠି ବୁଲୁଛନ୍ତି। ଏଠି ମୋ ଝିଅ ମାମାଲତି କରୁଛି। ବହୁତ ଜୋରସେ ବର୍ଷା ଆସିଲାଣି, ଦେଖାଯାଉ କ'ଣ ହେଉଛି। ପୁରା ପବନ କିନ୍ତୁ ଏଠି ପୁରା ମସ୍ତ ହେଉଛି। ଆପଣ ଯୁଆଡ଼େ ବି ବୁଲି ଆସନ୍ତୁ, ପାରାଦୀପଠୁ ଥଣ୍ଡା ସବୁ, ତାଠୁ ଥଣ୍ଡା ଆଉ କେଉଁଠି ବି ପାଇବେନି। ଯେଉଁଠି ଗଲେ ହାଲକା ଫୁଲକା ଗରମ ତ, ହାଲକା ଫୁଲକା ନାହିଁ, ବହୁତ ହି ଗରମ ହେବ। ଏଠି କିନ୍ତୁ ଯାହା ବି ହେଲେ ପବନ ଥିବ ଆଉ ଥଣ୍ଡା ତ ଲାଗୁଥିବ ସବୁ। ମୁଁ ତ ଯେତେ ଆଡ଼େ ବୁଲି ଆସିଲିଣି, ମୋତେ ପାରାଦୀପରେ ଥଣ୍ଡା ଲାଗେ, ଆଉ ସବୁଠି ଗରମ ଲାଗେ, କାରଣ ଏଠି ବିଚ୍ ଅଛି ନା ପାଖରେ, ସେଥିପାଇଁ। ପୁରା ଦେଖିପାରୁଥିବେ କିନ୍ତୁ ପୁରା ଲାଲ ଲାଲ ହେଇ ଆସିଲାଣି ପୁରା ଆକାଶ, ଆଉ ପୁରା ବାଦଲ ତ ଘୋଡ଼େଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତ ବର୍ଷା ଆଜି ହେବ ଫାଇନାଲି। ତ ଏଠି ଆମର ରେଡ଼ି ହେଇଯାଇଛି ପପକର୍ନ ଇଭିନିଂ ପାଇଁ ଖାଇବା। ଆଉ ପ୍ରେସର କୁକରରେ ହେଇଛି ଏଇଟା, ଆକ୍ଟିଭ ପ୍ଲସ୍ ଯେଉଁ ପପକର୍ନ ଥାଏ ଫ୍ଲେଭର ବାଲା ଏଇଟା। ଏତେ ଜୋରସେ ପବନ ହେଉଛି, ଦେଖିପାରୁଥିବେ, ଉଡ଼େଇ ଦେଉଛି। ତ ଆମେ କନଷ୍ଟାଣ୍ଟ ଠିଆ ବି ହେଇପାରୁନୁ, ବହୁତ ଜୋରସେ ପବନ ହେଉଛି। ତ ଏଇ ଗଛ ପାଖ ଆଖରେ ଏଇ ଏତିକି ଗଛ ହିଁ ପାଇଲି, ସେଥିପାଇଁ ମୁଁ ଏଗୁଡ଼ା ହିଁ ଦେଖାଉଛି। ଆଉ ରାତି ତ ଅଛି, ଫେସ୍ ଏତେ ଭଲ ଭାବରେ ଆସିବନି, ତ ବେଟର୍ ଗଛ ଦେଖେଇ ନେବା। ହଁ, ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ପପକର୍ନ ବି ଖିଆ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି ଖାଇବା ପାଇଁ। ତ ସନ୍ଧ୍ୟାବେଳେ ବର୍ଷା ପାଗକୁ ଆସିଯାଇଛି ଆମର ପକୋଡ଼ା, ପିଆଜି, ବିରି ଚପ୍, ଆଳୁକଷା। ଡିନରରେ ଆସିଯାଇଛି ରୁଟି ଆଉ ତରକାରୀ। ତ ଯେମିତିକି ଆପଣମାନେ ଦେଖିଲେ, ଆଜି ଦିନଟି କିଛି ଏମିତି ହିଁ ଥିଲା। ତ ଡିନର୍ ହେରିକା ଖତମ କରି ମୁଁ ଆସିଯାଇଛି ଶୋଇବା ପାଇଁ। ଏଠି ମୋ ଝିଅ ଶୋଉଛି। ତ ସେ ପ୍ରଥମେ ମୋ ଗୋଦିରେ ଶୋଇବ। ଗୋଦିରେ ଭଲ ଭାବରେ ନିଦ ହେଇଗଲେ ମୁଁ ତାକୁ ତଳେ ନେଇକି ଶୁଆଇ ଦିଏ। ତ ଆଜି ଦିନଟି କିଛି ଏମିତି ହିଁ ଥିଲା। ଆଉ ସେ ବସି ସାରିଲାଣି ବସ୍ରେ। ତ ସେ ଏବେ ଯାଉଛନ୍ତି ରାଉରକେଲା। ରାଉରକେଲାରେ ପହଞ୍ଚିଲେ କାଲିଠାରୁ, ହଁ।
ଫିର୍ ବି ଆଉ କିଛି ଦିନ ରହିଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କହିଥିଲି କି ମୋ କିଛି ଖୁସି ଖବର ଥିଲା, ଯେଉଁଟାକି ଆମ ଫ୍ୟାମିଲି ପାଇଁ ଖୁସି ଖବର। ସେଇଟା ଆପଣମାନେ, ଯେହେତୁ ଆପଣମାନେ ବି ମୋ ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। କାରଣ ମୋ ଖୁସି ଆପଣମାନଙ୍କ ସେ ଖୁସି, ଆପଣମାନଙ୍କ ଖୁସି ମୋ ଖୁସି, ତ ସବୁ କିଛି ସେୟାର କରିବା ନିହାତି ଦରକାର। ତ ଆଉ କିଛି ଦିନ ପରେ ମୁଁ ଏ ବିଷୟରେ ଜଣେଇବି କି କ'ଣ ଅଛି ଖୁସି ଖବର। କିଛି ଗୋଟେ ତ ଖୁସି ଖବର ଥିଲା କି ମୁଁ ଘରକୁ ଆସୁଛି, ସେଇଟା ଖୁସି ଖବର ଥିଲା। ସେକେଣ୍ଡ ଖୁସି ଖବର କ'ଣ, ମୁଁ କହିଥିଲି କି ମୁଁ ଏବେ ଜଣେଇବିନି, ପଛରେ ଜଣେଇବି। ତ ମୁଁ ଆଗକୁ ଜଣେଇବି। ଏବେ ବି ସୁଦ୍ଧା ସସ୍ପେନ୍ସରେ ହିଁ ରଖିଛି, ଆଗକୁ ମୁଁ କ୍ଲିଅର୍ କରେଇ ନେବି। ଏନିୱେ, ତ ସେ କାଲି ଯାଇକି ପୁଣି ଜଏନ୍, ମାନେ ଡ୍ୟୁଟି କରିବା ଷ୍ଟାର୍ଟ କରିଦେବେ। ଏଇଟା ଟିକେ ମାନେ ଟେନସନ୍ ଲାଗୁଛି। ସେଠି ତ କେହି ଏକରେ ନାହାନ୍ତି, ଖାଇବା ପିଇବାରେ ଟିକେ, ଯେହେତୁ ଆଗରୁ ଜଣେ ଭାଇ ଥିଲେ, ତ ସେ ରୋଷେଇ ତାଙ୍କୁ ଆସେ, ସେ କରିଦିଅନ୍ତି, ଇଏ ଖାଇ ନିଅନ୍ତି। ଆଙ୍କୁ ଏତେ କିଛି ଭଲ ଭାବରେ ରୋଷେଇ ଆସେନି। ଭାତ କରିନେବେ, ଡାଲି ଭଜା ଫଜା କରିନେବେ, କିନ୍ତୁ ଭଲ ଭାବରେ ଆଙ୍କୁ ରୋଷେଇ ଆସେନି। ତରକାରୀ ହେରିକା ତ ବିଲକୁଲ ବି ଆସେନି। ତ ଖାଇବା ପିଇବାରେ ଏଇଟା କିଛି ଦିନ ଟ୍ରବଲ୍ ହେବ, କାରଣ ମୁଁ ତ ଏବେ ଯାଇନି। ମୁଁ ଗଲାବେଳକୁ ନେକ୍ସଟ ମନ୍ଥ 25 ଆଡ଼ୁ, 25 ନୁହେଁ, 22, 23 ଏ ବେଳକୁ ଆମେ ଯିବୁ। ତ ଟାଇମ୍ ଅଛି ଯେହେତୁ, ଟିକେ ତାଙ୍କର ଖାଇବା ପିଇବାରେ ଅସୁବିଧା ହେବ, ସେଇଟା ହିଁ ଟିକେ ଟେନସନ୍ ଅଛି। ଅଦରୱାଇଜ୍ ସେ କାଲି ଯାଇ ପହଞ୍ଚିବେ। ମୁଁ ତାଙ୍କୁ କହିଛି କିଛି କିଛି ଛୋଟ ଛୋଟ କ୍ଲିପ୍ ନେଇକି ଆମ ସହିତ ସେୟାର କରିବା ପାଇଁ। ତ ଯଦି ସେୟାର କଲେ ତ ଭଲ କଥା। ଯେହେତୁ ସେ ସାଇ ଅଛନ୍ତି, ମୋତେ ଲାଗୁନି ସେ ସେୟାର କରିବେ। ଫିର୍ ବି ମୁଁ ତାଙ୍କୁ ତ କହିଛି, ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ବେକ ଖାଲି ଦେଖିକି ଭାବୁଥିବେ ବେକ ଖାଲି କାହିଁକି? ତ ମୋ ଝିଅ ଟାଣିକି ମୋ ମଙ୍ଗଳସୂତ୍ର ଛିଣ୍ଡେଇ ଦେଲା। ତ ତାକୁ ମୁଁ ମାନେ ସଜାଡ଼ିକି ପୁଣି ପକେଇ ନେବି। ବେକ ଖାଲି କରେନି ସେମିତିରେ, କିନ୍ତୁ ଯେହେତୁ ଛୋଟ ଛୁଆଟା ନା, ସେ ବାର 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 ମଙ୍ଗଳସୂତ୍ର ଛିଣ୍ଡଉଛି। ସେଇଟାରେ ତ ମୁଁ ସୁନା ଜିନିଷ କିଛି ପିନ୍ଧି ପାରୁନି, କିଣା ଜିନିଷ ବହୁତ ଇଜିଲି ଛିଣ୍ଡି ବି ଯାଉଛି। ଏନିୱେ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି। ଟାଟା, ବାଏ।